ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ଫାଇଟ୍ ପୂର୍ବରୁ ଦେଖିବାକୁ ମିଳିଛି ଟିକେଟ୍ ପାଇଁ ଫାଇଟ୍। ଟିକେଟ୍ କିଣିବାକୁ କାଉଣ୍ଟର ଆଗରେ ଲାଇନ୍ରେ ଠିଆ ହୋଇଥିଲେ ଲୋକେ, କିନ୍ତୁ ପୋଲିସ ସମସ୍ତଙ୍କୁ ନାଲି ଆଖି ଦେଖାଇ ବୋହି ନେଲେ ହଜାର ହଜାର ଟିକେଟ୍। କ୍ରାଉଡ୍ କଣ୍ଟ୍ରୋଲ କରିବେ କ'ଣ, ପୋଲିସ ଅଧିକାରୀ ଏବଂ କର୍ମଚାରୀ ଟିକେଟ୍ କିଣିବାରେ ବ୍ୟସ୍ତ ଥିଲେ, ଯେଉଁଥିପାଇଁ ଗତକାଲି ବାରବାଟୀରେ ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପୋଲିସର ଏଭଳି ଦବଙ୍ଗଗିରିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ସାର୍, ଟିକେଟ୍ ହିଁ ପାଇଲୁନି ସାର୍, ଏମିତି ଦେହ କ'ଣ ହେଇଯାଉଛି। ସାର୍, ଭିଡ଼ ପ୍ରବଳ ସାର୍, ରୁଲ୍ ହିଁ କିଛି ନାହିଁ ଆ ଦେହରେ। ପୋଲିସ ହିଁ ଏଇଠୁ ନେଉଛନ୍ତି ଟିକେଟ୍ ନିଜେ ଇଏ କରିକି।
ଶୃଙ୍ଖଳା ଦାୟିତ୍ୱରେ ଥିବା ଲୋକମାନେ ହିଁ ପାଲଟିଗଲେ ଚରମ ବିଶୃଙ୍ଖଳାର କାରଣ। ଭୁଲିଗଲେ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ। ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଇ କାଉଣ୍ଟରରୁ ଟିକେଟ୍ ବୋହିନେଲେ ପୋଲିସ ଅଧିକାରୀ ଏବଂ କର୍ମଚାରୀ, ତାହା ପୁଣି ବରିଷ୍ଠ ଅଧିକାରୀଙ୍କ ସହଯୋଗରେ। ବାରବାଟୀରେ ପୋଲିସର ଦବଙ୍ଗଗିରିକୁ ନେଇ ସବୁଠି ଦେଖାଦେଇଛି ଅସନ୍ତୋଷ। ଟିକେଟ୍ ବିକ୍ରିକୁ ଶୃଙ୍ଖଳିତ କରିବେ କ'ଣ, ନିଜେ କଳେ ବଳେ କୌଶଳେ ନେଇଗଲେ ହଜାର ହଜାର ଟିକେଟ୍। ଦେଖୁନାହାନ୍ତି, ମହିଳାଙ୍କ ଲାଇନରେ ଆସି ବାବୁ ଜଣକ କେମିତି ଟିକେଟ୍ ନେଇ ଚାଲିଗଲେ। ଏଠାରେ ଦେଖନ୍ତୁ କେମିତି ଗ୍ରିଲ୍ ଉପରେ ଠିଆ ହୋଇ ଟିକେଟ୍ କିଣୁଛନ୍ତି ଏହି ପୋଲିସ ବାବୁ ଜଣକ। ଏ ଦୃଶ୍ୟ ଦେଖିଲେ ମନେ ପଡ଼ିଯାଉଛି ଓଡ଼ିଆ ଢଗ, ମାରିନେଲେ ମହାପାତ୍ର ଚାହିଁଥିଲେ ଜଳକା। ଅବ୍ୟବସ୍ଥା ପାଇଁ 24 ଘଣ୍ଟା ଧରି ଲାଇନରେ ଠିଆ ହୋଇଥିବା ମହିଳା ପୁରୁଷ ଟିକେଟ୍ ନ ପାଇ ନିରାଶ ହେବାକୁ ପଡ଼ିଛି।
ମୁଁ 10ଟାରୁ ଆସିକି ଟିକେ ଲାଇନରେ ଠିଆ ହେଇଥିଲି, ତାପରେ ଟିକେଟ୍ ପାଇଲି।
କାହିଁକି ପାଇଲେନି?
ପୋଲିସ କର୍ମଚାରୀ ଅଲଗା ଲୋକମାନେ, ସେମାନେ ଯେଉଁ ଲୋକମାନଙ୍କୁ ରଖି ବ୍ଲାକ୍ରେ ଟିକେଟ୍ ଆଣିକି ସେମାନେ ଏଠୁ ଆଗରେ ପଶିଗଲେ।
ମୁଁ କାଲି ରାତିରୁ ଆସିଲି, ସକାଳ 6ଟା ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଯେତେବେଳେ 9ଟାରେ ଖୋଲିଲା, ପୋଲିସ ତାଙ୍କ ରିପ୍ରେସନ୍ ଆରମ୍ଭ କଲେ। ତାଙ୍କର ଆଉଟ୍ ସାଇଡ଼୍ରେ ଏଇଠି ଗୋଟେ ଅଛି କୁଡ଼ିଆ ଘର, ଏ କୁଡ଼ିଆ ଘର ପଟରେ ଦଲାରୀମାନଙ୍କୁ ସବୁ ବସେଇଲେ। ଏଇଠି ଗୋଟେ ଜଳଖିଆ ଦୋକାନ ଥିଲା, ମୁଁ ସବୁ ଦେଖୁଥିଲି, ଜଳଖିଆ ଦୋକାନ ଥିଲା। ମୁଁ ସେଇ କହିଲା ପରେ ମୋତେ କହିଲେ ତମେ ଯିବ ନା ତମକୁ ଆରେଷ୍ଟ କରି ଭିତରେ ପୁରେଇବୁ। ଡାଇରେକ୍ଟ ମୋତେ ଧମକ ଦେଇ କଲେ। ଏଇଟା ବି ଭିଡ଼ିଓ ଅଛି।
ଟିକେଟ୍ କାଉଣ୍ଟର ଖୋଲିବା ପୂର୍ବରୁ ସାମ୍ନାକୁ ଆସିଥିଲା ତ୍ରୁଟି। ପୋଲିସର ବିଫଳତା ଏବଂ ଅବ୍ୟବସ୍ଥା ପାଇଁ ଘାଣ୍ଟି ହେଲେ ଲୋକେ। ଟିକେଟ୍ କିଣିବା ପରେ ଲୋକେ ବାହାରକୁ ଆସିପାରି ନଥିଲେ, ଯାହାଫଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା। କେବଳ ସେତିକି ନୁହେଁ, ଅସମ୍ଭାଳ ଭିଡ଼ ସହିତ ଗରମରେ ବହୁତ ଲୋକ ଅଚେତ ହୋଇପଡ଼ିଲେ। କ୍ରାଉଡ୍ କଣ୍ଟ୍ରୋଲ କରିବେ କ'ଣ, କାଉଣ୍ଟରରୁ ପୋଲିସ ବାବୁମାନେ ହଜାର ହଜାର ଟିକେଟ୍ କିଣୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ କଟକ ଡିସିପି କହିଛନ୍ତି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଏବଂ ଭାଇରାଲ ହେଉଥିବା ଫଟୋକୁ ନେଇ ତଦନ୍ତ କରାଯାଉଛି। ଟିକେଟ୍ କିଣିଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଚିହ୍ନଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିକେଟ୍ ନେଇଛନ୍ତି, ମୁଁ 4-5 ଘଣ୍ଟା ଦେଖୁଛି ପୋଲିସ 3 star madam 2 star ଏବେ ଗଲେ, 3 star madam 3 star 2 star 500 ନେବ କି ମ୍ୟାଡ଼ାମ୍? ବାସ୍ କିଛି ନାହିଁ, ପକେଟ୍ ଚାପାର ପଇସା ଧଇଲେ, କାଉଣ୍ଟର ଗଲେ, ଲେଡ଼ିଜ୍କୁ ଠିଆ କରିଦେଲେ, ଆରାମସେ ଗଲେ। 15 ମିନିଟ୍ ଥରେ 4ଟା ଟିକେଟ୍।
ଆମେ ହଁ ତଦନ୍ତ କରୁଛୁ, ଆଇଡେଣ୍ଟିଫାଇ କରୁଛୁ କିଏ କିଏ ସେମିତି କରିଛନ୍ତି और ସେମାନେ ଅଗେନଷ୍ଟରେ ଆଇଡେଣ୍ଟିଫାଇ କଲା ପରେ ଆକ୍ସନ କରାଯିବ।
ତେବେ ବାରବାଟୀରେ ଏଭଳି ଚରମ ଅବ୍ୟବସ୍ଥା କେବେ ଦେଖିବାକୁ ମିଳିନଥିଲା। ତେବେ ମ୍ୟାଚ୍ ଦିନ ପୋଲିସ କେମିତି କ୍ରାଉଡ୍ କଣ୍ଟ୍ରୋଲ କରିବ ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କିରଣ କାନୁନଗୋଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.